ନମସ୍କାର, ଓଡ଼ିଶା ଇଲେକ୍ଟ୍ରିକାଲ ସ୍କିଲ୍ରେ ଆପଣଙ୍କୁ ସ୍ୱାଗତମ। ଫ୍ରେଣ୍ଡସ୍, ଆଜି ଆମେ ITIର ଯେଉଁ ପରୀକ୍ଷା ଅଛି ଆଗକୁ AITT ଫେବୃଆରୀ 2019ରେ, ତାର କିଛି ସାମ୍ପଲ୍ ସେଟ୍ ବିଷୟରେ ଡିସ୍କସ୍ କରିବା। ଏଥିରେ ମୁଁ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର ଟ୍ରେଡ୍ ଥିଓରିକୁ ଇନକ୍ଲୁଡ଼ କରିଛି। ସମସ୍ତ କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ ଟାଇପ୍ର ଆଉ 1ରୁ 20 ପର୍ଯ୍ୟନ୍ତ ଆଜି ଡିସ୍କସନ୍ କରିବା। ମୋର ଅନୁରୋଧ ରହିବ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ସୋ ପ୍ରଥମ question, the speed of rotating magnetic field of induction motor is rotor speed, synchronous speed, motor speed or none of this above. ତ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡର ଯେଉଁ ସ୍ପିଡଟା ଅଛି, ତାକୁ କହିବା ସିଙ୍କ୍ରୋନସ୍ ସ୍ପିଡ୍। ଆନ୍ସର ହେଉଛି ବି ହେଲା, ଯେଉଁଟାକି NS is equal to 120 F by P, ଆଉ NSଟା ସବୁବେଳେ greater than rotor speed. Induction ମୋଟରରେ ସାଧାରଣତଃ ଆମେ ଦୁଇ ପ୍ରକାର ସ୍ପିଡ୍ ପାଇଥାଉ, ଏକ ହେଲା ସିଙ୍କ୍ରୋନସ୍ ସ୍ପିଡ୍ ଆଉ ଗୋଟେ ହେଉଛି ରୋଟର ସ୍ପିଡ୍। ସିଙ୍କ୍ରୋନସ୍ ସ୍ପିଡଟା ସବୁବେଳେ ରୋଟର ସ୍ପିଡ୍ ଠାରୁ ଅଧିକ ଥାଏ ହେଲା। ସେଇ ସିଙ୍କ୍ରୋନସ୍ ସ୍ପିଡଟାକୁ କହୁଛେ speed of the rotating magnetic field, ଯାହାକି ଇଣ୍ଡକ୍ସନ୍ ମୋଟରରେ ଦେଖାଯାଇଥାଏ। ଆନ୍ସର ଏଠାରେ ବି। ତାପରେ next question, three phase induction motor is self starting motor, B not self starting, C both A and B. ଦେଖନ୍ତୁ, ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରଟା ହେଉଛି ସେଲ୍ଫ ଷ୍ଟାର୍ଟିଂ ମୋଟର, ଅର୍ଥାତ୍ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡଟା ନିଜେ ପ୍ରଡ୍ୟୁସ୍ କରୁଛି ଏବଂ ଟର୍କ ମଧ୍ୟ ଡେଭଲପ୍ ହେଇପାରୁଛି। ଅର୍ଥାତ୍ ଷ୍ଟାର୍ଟିଂ ଟର୍କ ଡେଭଲପ୍ କରିବାକୁ ହେଲେ ଆମକୁ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଦରକାର ହୁଏ, ଯେଉଁଟାକି ଇଣ୍ଡକ୍ସନ୍ ମୋଟର ସମ୍ଭବ। Next question, which of the following indicate the inductive load? ଏମାନଙ୍କ ମଧ୍ୟରୁ କେଉଁଟା inductive load? Incandescent bulb, heater, induction motor. Answer ହେଲା ସି, ଇଣ୍ଡକ୍ସନ୍ ମୋଟରଟା ହେଉଛି inductive load. Whereas incandescent bulb ଆଉ ହିଟର ଏଇ ଦୁଇଟା ହେଉଛି ରେଜିଷ୍ଟିଭ ଲୋଡ୍। ସାଧାରଣତଃ ଆମର ଲୋଡ୍ ତିନି ପ୍ରକାର, ରେଜିଷ୍ଟିଭ, ଇଣ୍ଡକ୍ଟିଭ ଆଉ କାପାସିଟିଭ ଲୋଡ୍। ଠିକ ଅଛି, ତ ତେଣୁ ଏଇଠି ଇଣ୍ଡକ୍ସନ୍ ମୋଟରଟା ଇଣ୍ଡକ୍ଟିଭ ଲୋଡ୍, ଆଉ ଏ ଆଉ ବି ଯେଉଁ ଅପସନ୍ ଦେଇଛି, ଇନକାଣ୍ଡେସେଣ୍ଟ ବଲ୍ବ ଆଉ ହିଟର ଦୁଇଟା ଯାକ ରେଜିଷ୍ଟିଭ ବଲ୍ବ। ତାପରେ next question, which of the following starter use for below 5 HP induction motor? ଏଇ ଯେଉଁ ଷ୍ଟାର୍ଟର ଦେଇଛି, star delta starter, dual starter, auto transformer starter, ଏମାନେ କେଉଁଥିରେ କମ୍ 5 HPରୁ କମ୍ରେ ବ୍ୟବହୃତ ହେବେ? ଆନ୍ସର ବି, ଡ୍ୟୁଏଲ୍ ଷ୍ଟାର୍ଟରଟା ସାଧାରଣତଃ ଆମେ 5 HPରୁ ତଳକୁ ବ୍ୟବହାର କରିଥାଉ। ତାଠୁ ଯଦି ଅଧିକ ହେଲା, ଷ୍ଟାର ଡେଲ୍ଟା ଷ୍ଟାର୍ଟର ବ୍ୟବହାର କରାଯାଏ। ନମ୍ବର 5, which of the following motor is start with rotor resistance starter? କେଉଁ ଇଣ୍ଡକ୍ସନ୍ ମୋଟରଟା ଆମେ ରୋଟର ରେଜିଷ୍ଟାନ୍ସ ଷ୍ଟାର୍ଟର ବ୍ୟବହାର କରିବା? Slip ring induction motor. Answer ହେଉଛି ବି। ଠିକ ଅଛି, ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟରକୁ ସାଧାରଣତଃ ଆମେ ରୋଟର ରେଜିଷ୍ଟାନ୍ସ ଷ୍ଟାର୍ଟର ୟୁଜ୍ କରିକି ଚଲେଇଥାଉ। Whereas square cage induction motor କ'ଣ? ଡ୍ୟୁଏଲ୍, ଷ୍ଟାର ଡେଲ୍ଟା ଆଉ ଅଟୋ ଟ୍ରାନ୍ସଫର୍ମର ଷ୍ଟାର୍ଟର, ଏଇ ତିନିଟା ଷ୍ଟାର୍ଟରକୁ ମାନେ ବ୍ୟବହାର କରିକି ଆମେ ସ୍କୋୟାର କେଜ୍ ଇଣ୍ଡକ୍ସନ୍ ମୋଟରଟା ଚଲେଇବା। ଠିକ ଅଛି, ତେଣୁ ଆନ୍ସର ଏଥିରେ 5 ନମ୍ବର ବି, ସ୍ଲିପ୍ ରିଙ୍ଗ ଇଣ୍ଡକ୍ସନ୍ ମୋଟରଟା ହେଉଛି ରୋଟର ରେଜିଷ୍ଟାନ୍ସ ଷ୍ଟାର୍ଟର। ଆଉ ସବୁବେଳେ ମନେ ରଖିବ, ସ୍କୋୟାର କେଜ୍ ଇଣ୍ଡକ୍ସନ୍ ମୋଟରକୁ ଚଲେଇବାକୁ ହେଲେ ଡ୍ୟୁଏଲ୍, ଷ୍ଟାର ଡେଲ୍ଟା ଆଉ ଅଟୋ ଟ୍ରାନ୍ସଫର୍ମର ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, which 6 number, which of the following motor operate both AC and DC? ଅପସନରେ ଦେଇଛି reluctance motor, capacitor start motor, universal motor, hysteresis motor. Both AC ଆଉ DC universal ମୋଟରରେ ଚାଲେ। ୟୁନିଭର୍ସାଲ ମୋଟରକୁ ଚଲାଯାଏ AC ଆଉ DC ରେ ସପ୍ଲାଏ ଦ୍ୱାରା। ଠିକ ଅଛି, answer C. 7 number, AC generator is called. AC ଜେନେରେଟରକୁ କ'ଣ କହିବା? Transformer, rectifier, motor, alternator. AC ଜେନେରେଟରକୁ କହିବା ଅଲ୍ଟରନେଟର। ଅଲ୍ଟରନେଟର ହେଲା, ସିଙ୍କ୍ରୋନସ୍ ଜେନେରେଟର ମଧ୍ୟ କୁହାଯାଇପାରିବ। ତେଣୁ ଏସି ଜେନେରେଟର ଅନ୍ୟ ନାଁ ହେଉଛି ଅଲ୍ଟରନେଟର। Answer D. 8 number, three phase induction motor speed can be control by pole changing method, frequency changing method, voltage control method. Three phase induction ମୋଟରରେ ସାଧାରଣତଃ ସ୍ପିଡକୁ କଣ୍ଟ୍ରୋଲ କରିବାକୁ ହେଲେ ପୋଲ୍, ଫ୍ରିକ୍ୱେନ୍ସି ଆଉ ଭୋଲ୍ଟେଜ। ଆନ୍ସର ଡି ହେଲା। ୟାକୁ ଷ୍ଟାର୍ଟର ସାଇଡ଼ରୁ ଆମେ ଚେଞ୍ଜ କରିପାରିବା, ମାନେ ସ୍ପିଡକୁ କଣ୍ଟ୍ରୋଲ କରାଯାଇପାରିବ।
ଆଉ ଯଦି ରୋଟର ସାଇଡ଼ରୁ କହିବା ତାହେଲେ voltage injection method, cascade control method ଆଉ ରୋଟର ରେଜିଷ୍ଟାନ୍ସ ଷ୍ଟାର୍ଟର ମଧ୍ୟ ବ୍ୟବହାର କରାଯାଏ। ତେଣୁ ଏଠି ପର୍ଟିକୁଲାରଲି ଆମର ଏପଟ ଯେଉଁ ତିନିଟା ଅପସନ୍ ଦେଇଛି, ଏଇଟା ଷ୍ଟାର୍ଟର ସାଇଡ଼୍ ପାଇଁ ଦେଇଛି, ପୋଲ୍ ଆଉ ଫ୍ରିକ୍ୱେନ୍ସି ଆଉ ଭୋଲ୍ଟେଜ୍ କଣ୍ଟ୍ରୋଲ। ଏଥିରେ ଆନ୍ସର ଡି। ଠିକ୍ ଅଛି। ତାପରେ 9 number, the rotor speed of induction motor is always, rotor ସ୍ପିଡଟା କ'ଣ କହିଛି? Less than synchronous speed, greater than synchronous speed, equal to synchronous speed. ଏଟାର ଲେସ୍ ଦାନ୍ ସିଙ୍କ୍ରୋନସ୍ ସ୍ପିଡ୍। ଯେଉଁ ମୋଟର ଯେଉଁ ନେମ୍ ପ୍ଲେଟ୍ ସ୍ପିଡଟା ଲେଖା ହେଇଥାଏ, ସେ ସବୁବେଳେ ସାନ ଥାଏ କାଠୁ? ସିଙ୍କ୍ରୋନସ୍ ସ୍ପିଡ ଠାରୁ। ସିଙ୍କ୍ରୋନସ୍ ସ୍ପିଡଟା ସବୁବେଳେ ଆମର ଦୁଇଟା ପୋଲ୍ ପାଇଁ 3000 ଥିଲାବେଳେ ଚାରିଟା ପୋଲ୍ ପାଇଁ 1500, ଏଇ ଟାଇପ୍ର ରହିବ। ମାନେ 3000 ତଳକୁ ହିଁ ରୋଟର ସ୍ପିଡଟା ବୁଲିବ ଯଦି ପୋଲ୍ ଇଣ୍ଡକ୍ସନ୍ ମୋଟର ହେଇଥିବ। ସେଇଭଳିଆ ଫୋର୍ ପୋଲ୍ ଇଣ୍ଡକ୍ସନ୍ ମୋଟରଟା ଏନ୍ଏସ୍ଟା ଆମର 1500, ତେଣୁ ତାରି ତଳକୁ ହିଁ ରୋଟେଟ୍ କରିବ। ହେଲା, ଏଥିରେ ଆନ୍ସର୍ ହେଉଛି ଏ। Number 10, what will be possible cause for induction motor does not start? Induction motor start ହେଉନାହିଁ, କ'ଣ କାରଣ ହେଇଥାଇପାରେ? Supply voltage low, motor winding open, may damage bearing. ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡି। ଠିକ୍ ଅଛି, ଏସବୁ ଥିବ ତାହେଲେ ଚାଲିବ ନାହିଁ। ଭୋଲ୍ଟେଜ୍ ନଥିଲେ ଚାଲିବ ନାହିଁ। ମୋଟର ରୋଟର ୱାଇଣ୍ଡିଂ ଯଦି ଓପନ୍ ଥିବ ତାହେଲେ ମଧ୍ୟ ମୋଟର ଚାଲିବ ନାହିଁ। ମେ ଡ୍ୟାମେଜ୍ ବିୟରିଂ, ବିୟରିଂ ଯଦି ଡ୍ୟାମେଜ୍ ହେଇ କେସ୍ରେ ମଧ୍ୟ ମୋଟର ଷ୍ଟାର୍ଟ ହେବାର ଚାନ୍ସ ନାହିଁ। ତେଣୁ ସମସ୍ତ ଆନ୍ସର ଡି। ତାପରେ next question. Starting torque of induction motor is proportional to supply voltage, proportional to square of supply voltage, inversely proportional to supply voltage. Answer 11 ନମ୍ବରଟା ହେଉଛି ବି। ତେଣୁ ଷ୍ଟାର୍ଟିଂ ଟର୍କ ସବୁବେଳେ proportional to square of voltage। କାରଣ ଗୋଟେ ସାଫ୍ଟଟାକୁ ରୋଟେଟ୍ କରିବାକୁ ହେଲେ, ମୋଟର ସାଫ୍ଟଟାକୁ ରୋଟେଟ୍ କରିବାକୁ ହେଲେ କିଛି ଫୋର୍ସ ଦରକାର ହେଇଥାଏ। ସେ ଫୋର୍ସ ବଳରେ ହିଁ ଟର୍କଟା ଡେଭଲପ୍ ହୁଏ। ସେ ଟର୍କଟା ସବୁବେଳେ ଭୋଲ୍ଟେଜ୍ ସହିତ ଡିପେଣ୍ଡେଣ୍ଟ। ତେଣୁ ଆନ୍ସରଟା ହେଉଛି B. Number 12, which of the following device operate in all type of power factor? ଏମାନଙ୍କ ମଧ୍ୟରୁ କେଉଁଟା ସମସ୍ତ ପାୱାର ଫ୍ୟାକ୍ଟର ଅପରେଟ୍ ହେଇପାରିବ? ଆନ୍ସର ହେଉଛି ବି, ସିଙ୍କ୍ରୋନସ୍ ମୋଟର। ସିଙ୍କ୍ରୋନସ୍ ମୋଟରରେ ଆମେ unit power factor, lagging power factor, leading power factor ତିନିଟା ଯାକ ପାୱାର ଫ୍ୟାକ୍ଟର ଅପରେଟ୍ କରିଥାଉ। ହ୍ୱେରାଜ୍ ଇଣ୍ଡକ୍ସନ୍ ମୋଟରଟା ଲ୍ୟାଗିଂ ପାୱାର ଫ୍ୟାକ୍ଟର। ଠିକ୍ ଅଛି, ତେଣୁ ଏଠାରେ ସିଙ୍କ୍ରୋନସ୍ ମୋଟର ହେଉଛି operate all type of power factor. Next question, in three phase induction motor AC supply is given to? Three phase induction motor ରେ AC supply କାହାକୁ ଦିଆଯିବ? Stator, rotor, both A and B. Answer A. ଷ୍ଟାର୍ଟରକୁ ସବୁବେଳେ ଆମେ ଥ୍ରୀ ଫେଜ୍ ସପ୍ଲାଏ ଦେଇଥାଉ। Next question, which motor is used for tape recorder? Tape recorder ପାଇଁ କେଉଁ ମୋଟର ବ୍ୟବହାର କରାଯାଏ? Reluctance, universal motor, induction start, hysteresis. Answer D, hysteresis ମୋଟରକୁ ଆମେ ଟେପ୍ ରେକର୍ଡ ପାଇଁ ବ୍ୟବହାର କରିଥାଉ। Okay, then next question 15, single phase induction motor usually operate on 0.8 leading power factor unit, 0.8 lagging power, 0.6 lagging power factor. D, answer D, the number D. 16, which of the motor maximum use in industrial? ମାନଙ୍କ ଭିତରେ କୋଉ ଟାଇପ୍ ମୋଟରଟା ହେଉଛି ମାକ୍ସିମମ୍ ଇଣ୍ଡଷ୍ଟ୍ରିଆଲ ବ୍ୟବହାର? ଇଣ୍ଡକ୍ସନ୍ ମୋଟରଟା। ଇଣ୍ଡକ୍ସନ୍ ମୋଟର ଇଣ୍ଡଷ୍ଟ୍ରିଆଲ ସାଧାରଣତଃ ଅଧିକ ଦେଖାଯାଏ। 17 number, the starting torque of three phase induction motor is କେତେ? 1.5 times of full load torque. Starting ଟର୍କଟା ଫୁଲ୍ ଲୋଡ୍ର 1.5 times. Answer C. 18 number, which of the following is commutating type motor? Hysteresis motor, reluctance motor, AC series motor, capacitor start motor. AC series motor ଯୋଉଟାକି ୟୁନିଭର୍ସାଲ ମୋଟର ବୋଲି କହୁଛେ, ସେଟାକୁ କୁହାଯାଏ commutating type motor. Answer C, commutating type of motors. Then 19 number, the starting current of induction motor is double of full load current, 5 to 7 time full load current, 5 to 10 time of full load current. Answer B, 5 to 7 time of full load current. Okay, last question, Alternator power rating is expressed in kW, kVA, ampere hour, kilovolt ampere. Answer B, kilovolt ampere ଦ୍ୱାରା ଅଲ୍ଟରନେଟର ପାୱାର ରେଟିଂକୁ ଏକ୍ସପ୍ରେସ୍ କରାଯାଏ। ଯେମିତିକି ଟ୍ରାନ୍ସଫର୍ମରକୁ ମଧ୍ୟ କେଭିଏ ରେଟିଂ ଦ୍ୱାରା କରାଯାଏ, ଯେଉଁଟାକି ଆପାରେଣ୍ଟ ପାୱାର ବୋଲି ଆମେ କହୁଛୁ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଥିରେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ଏହାକୁ ସେୟାର କରିଦେବେ। ଯଦି ଏଇ ଭିଡ଼ିଓରେ କିଛି ଆପଣ ଡାଉଟ୍ ବା କିଛି ମୋର ତ୍ରୁଟି ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିକି ପଠାଇବେ। ଆଉ ଆଗକୁ ଆପଣ ଏଇ ଟାଇପ୍ର ହିଁ ଭିଡ଼ିଓ ଦେଖିବାକୁ ପାଇବେ। ଯଦି ଏଇ ଟାଇପ୍ର ଭିଡ଼ିଓ ଚାହାନ୍ତି, ତାହେଲେ ଆମର ଚ୍ୟାନେଲ୍ ଓଡ଼ିଶା ଇଲେକ୍ଟ୍ରିକାଲ ସ୍କିଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆପଣ ଏଇ ଟାଇପ୍ର ଭିଡ଼ିଓ ଆଗକୁ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଅଧ୍ୟାୟରେ, ନୂଆ ଭିଡ଼ିଓ ଆଉ ନୂଆ ଟପିକକୁ ନେଇକି। ଏଇ ଟାଇପ୍ର ସେଟ୍ ଆଗକୁ ଆପଣ ଦେଖିବାକୁ ପାଇବେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।